ଚାଲିଥିଲା ହୋଲି ଖେଳ, ଆଉ ଫଗୁରେ ମିଶାଇ ଠାକୁରଙ୍କୁ ଅଣ୍ଡା ମାଡ଼ କଲେ। ଠାକୁରଙ୍କୁ ପରିକ୍ରମା ସମୟରେ ହୋଇଥିଲା ଅଣ୍ଡା ମାଡ଼। ପରିକ୍ରମାରେ ଯେଉଁମାନେ ଥିଲେ, ସେମାନେ ବି ଏହି ଅଣ୍ଡା ମାଡ଼ର ଶିକାର ହୋଇଥିଲେ। ଗୋଟିଏ କି ଯୋଡ଼ିଏ ନୁହେଁ, 20ରୁ 30ଟି ଅଣ୍ଡା ମାଡ଼ କରିଥିଲେ ଯୁବକମାନେ। ଏମିତି କିଛି ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ବଡ଼ପଦା ଗାଁରେ। ଖବର ମୁତାବିକ, ବୁଧବାର ଦିନ ଥିଲା ହୋଲି ଉତ୍ସବ। ଆଉ ଏହି ଉତ୍ସବରେ ରାଧା କୃଷ୍ଣ ମନ୍ଦିରରୁ ଠାକୁରଙ୍କୁ ଗାଁ ପରିକ୍ରମା କରୁଥିଲେ ଗ୍ରାମବାସୀ। ତେବେ ମୁଖ୍ୟ ବଜାର ରାସ୍ତାରେ ବାଜା ବଜାଇବା ସହ ଠାକୁର ପରିକ୍ରମା ଚାଲିଥିଲା ବେଳେ ଅଣ୍ଡା ମାଡ଼ କରିଥିଲେ କିଛି ଯୁବକ। ଅଣ୍ଡା ଠାକୁରଙ୍କୁ ବାଜିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ କିଛି ବ୍ୟକ୍ତି ଆହତ ହୋଇଥିବା ବେଳେ ଗୋଟିଏ ବାଇକ୍ ଭାଙ୍ଗି ଯାଇଛି। ଖବର ପାଇ ସେରଙ୍ଗ ଥାନା ଓ ଖଜୁରୀପଦା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଛି। ଗାଁରେ ଏବେ ପୋଲିସ ମୁତୟନ ଥିବା ବେଳେ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ରହିଛି।